ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଅବିକା ତ ସନ୍ଧ୍ୟା ହେଇଗଲାଣି ପୁରା। ଆଉ ରାହୁଲ ବବଲୁ ଯାଇଛନ୍ତି ଟ୍ୟୁସନ୍କୁ। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଆଉ ପ୍ରଥମ ରୁଟି କରିବା। ଏବେ ଚାଲନ୍ତୁ ଅଟା ଚକୁଡ଼ି ଦେବା। ଅଟା ଚକୁଡ଼ି ସାରିଲା ପରେ ମଟର ସିଝେଇଥିଲି, ମଟରଟା ଦେଖିବା। ଆମେ ତ ଏବେ ଅଟା ଚକୁଡ଼ା ଷ୍ଟାର୍ଟ କରିବା। ଅଟାଟା ଚକୁଡ଼ିକି କିଛି ସମୟ ପାଇଁ ଛାଡ଼ିଦେବା। ସେଇ ସମୟ ଭିତରେ ଆମେ ଦେଖିବା, ମଟରଟା ଭିଜେଇଥିଲି, ତାକୁ ସିଝେଇଦେବା। ଆଉ ଟିକେ ମଟର ସିଝେଇଦେବା, ମଟର ଆଳୁ। ଅବିକା ତ ମୁଁ ମଟର ଆଳୁ ସିଝେଇଦେଲି, ତାକୁ କିଛି ସମୟ ପାଇଁ ଛାଡ଼ିଦେବା ସିଟି ଦେଲା ପର୍ଯ୍ୟନ୍ତ। ତା ଭିତରେ ଆଉ କିଛି କାମ କରିଦେବା। ଏବେ ଚାଲନ୍ତୁ ରୁଟି କରିବା। ସାଙ୍ଗମାନେ, ଏବେ ଆମର ରୁଟି ସବୁ ସରିଗଲା। ଏବେ ତରକାରୀ କରିବା ଚାଲନ୍ତୁ। ଚାଲନ୍ତୁ ଦେଖିବା ମଟରଟା ସିଝିଲାଣି କି ନାହିଁ। ଦେଖନ୍ତୁ ସାଙ୍ଗମାନେ, ମଟର ତ ପୁରା ସିଝି ଯାଇଛି। ଏବେ ମଟର ଆଳୁ ସିଝି ଯାଇଛି। ଚାଲ ତରକାରୀ ବନେଇବା। ତରକାରୀ କରିବା ପାଇଁ ପିଆଜ, ରସୁଣ, ଅଦା କାଟି ଦେଇଛି, ତା ପେଷ୍ଟ କରିଦେବା ବର୍ତ୍ତମାନ। ଏବେ କଢ଼େଇଟା ଆମର ତାତିଗଲାଣି। ମଟର ଆଳୁ ତରକାରୀ ପାଇଁ ତେଲ ନେଇଯିବା ପ୍ରଥମ। ପେଷ୍ଟ ତ ମୁଁ କରିଦେଇଛି, ଦେଖନ୍ତୁ ତେଲ ପୁରା ତାତିଗଲାଣି। ପିଆଜ ଦେଇଦେବା। ଆମର ପିଆଜ ହେଇଗଲାଣି, ମସଲା ଦେଇଦେବା। ଚାଲନ୍ତୁ, ମସଲା ତ ଏବେ ଟିକେ ହେଇଗଲାଣି। ଲଙ୍କା ଗୁଣ୍ଡ ଦେଇଦେବା, ଅଳ୍ପ ଲଙ୍କା ଗୁଣ୍ଡ ଦେବା। ତାପରେ ହଳଦୀ ଗୁଣ୍ଡ ଦେବା। ଲୁଣ ତ ମୁଁ ଦେଇଥିଲି ସିଝେଇଲା ବେଳେ, ଅଳ୍ପ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଆମର ମସଲା ପୁରା ହେଇଗଲାଣି, ମଟର ଆଳୁ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ତ ଆମର ପୁରା ତରକାରୀ ରେଡ଼ି ହେଇଯାଇଛି। ଗ୍ୟାସ୍ ଅଫ୍ କରିଦେବା। ଚାଲନ୍ତୁ, ଏବେ ତ ମୋ ଦେଖନ୍ତୁ ସାଙ୍ଗମାନେ, ଏବେ ତ ମୋର ସବୁ କାମ ସବୁ ସରିଗଲା। ଆଉ କ୍ଷୀରଟା ଖାଲି ଫୁଟେଇଦେବି, ପିଲାମାନେ ପିଇବେ ରାତିରେ। ଆଉ ଗ୍ୟାସ୍ ଫ୍ୟାସ୍ ବି ପୋଛିଦେଲି, ସବୁ କାମ ସରିଗଲା। ଏବେ ଖାଇବେ। ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ରୋଷେଇ କରି କରି ପୁରା ଥକିଗଲିଣି। ଆଉ ଖରାଦିନ ଭଳିଆ ବି ଗରମ ପୁରା ଜୋର ହେଉଛି, ଆଉ ପୁରା ଝାଳ ଫାଳ ହେଇଯାଇଛି, ଆଉ ପୁରା ବି ଶୋଷ ଲାଗିଲାଣି। ଏବେ ପାଣି ପିଇଦେବା ଟିକେ। ସାଙ୍ଗମାନେ, ଘରେ ତ ସମସ୍ତେ ଖାଇସାରିଲେଣି, ଆଉ ମୁଁ ଖାଇନଥିଲି। ଏବେ ଚାଲ ଖାଇକି ଦେଖିବା ରୁଟି ଆଳୁ ମଟର ତରକାରୀ କେମିତି ଲାଗୁଛି। ଚାଲନ୍ତୁ ଖାଇକି ଦେଖିବା। ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଘରେ ବନେଇକି ଖାଇବେ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଜମା ବି ଭୁଲିବେନି, ଲାଇକ୍ ଦେବେ, ସେୟାର କରିବେ। ରହୁଛି।